ଆଜି ତା 3/11/2024 ତାରିଖ ରବିବାର ଅପରାହ୍ନ 5 ଘଟିକା ସମୟରେ ବାଲିଆପାଳ କର୍ମବୀର ପୂର୍ବତନ ବିଧାୟକ ସ୍ୱର୍ଗତ ଜେନେରାଲ ମହାନ୍ତି ସ୍ମୃତି ପରିଷଦ ପ୍ରଥମ ବାର୍ଷିକୀ ପାଳନ ପାଇଁ ଚତୁର୍ଥ ପ୍ରସ୍ତୁତି ବୈଠକ ଶୁଭମ ଅତିଥି ଭବନରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରାକ୍ତନ ଅଧ୍ୟକ୍ଷ ହୃଦୟ ରଞ୍ଜନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ବ୍ରଜକିଶୋର ଭୂୟାଁ, ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ପ୍ରଫୁଲ୍ଲ କୁମାର ସାହୁ, ଡିଏସ୍ ଚ୍ୟାନେଲର ଚେୟାରମ୍ୟାନ୍ ସଦାଶିବ ସେଠୀ, ଅଜୟ କୁମାର ସାହୁ, ଶୁଭେନ୍ଦୁ କୁମାର ଦାସ, ଇଞ୍ଜିନିୟର ବିଜୟ କୁମାର ସେଠୀ, ବିଜୟ କୁମାର ନାୟକ, ଦେବ କୁମାର ଦେ, କାଳୀପଦ ପଣ୍ଡା, ସୁକାନ୍ତ ଗିରି, ସନ୍ନ୍ୟାସୀ ଗିରି, ମୁରଲୀମୋହନ ସାହୁ, ମଧୁସୂଦନ ସାହୁ, ଶିଶିର ଖଣ୍ଡା, ଅଦିତ୍ୟ ବାଗ, ଅମିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରାଦ୍ଧବାର୍ଷିକୀ ସ୍ମୃତିସଭା, ପ୍ରତିମୂର୍ତ୍ତି ସ୍ଥାପନ, ସ୍ମରଣିକା, ସ୍ମୃତି ଭବନ ନିର୍ମାଣ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ସୁଶାନ୍ତ କୁମାର ଦାସ ମଞ୍ଚ ଆହ୍ୱାନ ଓ ବିବରଣୀ ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ମହାନ୍ତିଙ୍କ ସୁପୁତ୍ର ସତ୍ୟକାମ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। DSTV channel, Baliapal.